ଜଗନ୍ନାଥ, ଜୟ ପଞ୍ଚସଖା। ଚକଡ଼ା ମଡ଼ାର ଆଉ ଏକ ପୃଷ୍ଠା ପଢ଼ିବା। ଦୟା ନଦୀ ଅଟେ ଯେବଣ ସ୍ଥାନ, ସେଠାରେ ଧଉଳି ଗିରି ପ୍ରମାଣ। ସେ ଗୁମ୍ଫାରେ ସାଧୁ ସନ୍ଥ ଅଛନ୍ତି, ବରମୁଣ୍ଡାଠାରେ ଚଣ୍ଡୀ ଛକିଛି। ଖଣ୍ଡଗିରି ଅଟେ ସାଧୁଙ୍କ ଠିକଣା, ଗୋପ ନଗରୀରେ ଭକ୍ତ ଠିକଣା। ତିନୋଟି ଭକତ ସେଠାରେ ରହି, ଦୀନବନ୍ଧୁ ରାମକୃଷ୍ଣ ବୋଲାଇ। ବହୁତ କନ୍ଦଳ ହେବ ସେଠାର, ସୁବର୍ଣ୍ଣପୁରରେ ପଡ଼ିବ ଚହଳ। ପିପିଲି ଆବର ସାକ୍ଷୀଗୋପାଳ, କଟକ ନଗରେ ରାଣୀହାଟର, କଟକର ରାଣୀହାଟ, ପିପିଲିରୁ ସାକ୍ଷୀଗୋପାଳ। ଏକ ଭକ୍ତ ଅଛି ନାମ ପ୍ରଫୁଲ୍ଲ, ସାଧୁଙ୍କ ସେବାରେ ମନ ଚଞ୍ଚଳ। ଏକାନ୍ତ ଭକତି ଅଟେ ତାହାର, ସରଳ ବିଶ୍ୱାସୀ ସାଧୁ ଭକତି। ପିତା ନାମ ମହେଶ୍ୱର ହୋଇଛି, ଖଣ୍ଡାୟତ କୁଳେ ତାର ଜନମ। ପ୍ରଥମ ଗର୍ଭରେ ହେଲା ଜନମ, ଶାନ୍ତ ଧୀରମନା ନିଷ୍କାମ ଭକ୍ତି। ମାତା ନାମ ତା ଦ୍ରୌପଦୀ ହୋଇଛି, ପର ଉପକାରୀ ଧର୍ମ ବିଶ୍ୱାସ। କୋଠ ଦଳର ସେ ଅଟେ ଭକତ, ମୋହର ପରମ ଭକ୍ତ ଅଟଇ। ଜ୍ଞାନ ନ ପାଇଣ ଘୂରି ବୁଲଇ, ନିର୍ବିକାର ବ୍ରହ୍ମ କରଇ ଧ୍ୟାନ। ମନରେ ତା ଭୟ ନଥାଇ ପୁଣ, ଧ୍ରୁବ ଦାସର କାରିଣୀ ହୋଇ। ସୁବଳ ଚକଡ଼ା ଧରି ବୁଲଇ, ଛଦ୍ମବେଶେ ଅଛି ନଚିହ୍ନେ କେହି। ଦୀନ ଅଚ୍ୟୁତିର ପାଦ ସେବଇ, ଦୀନ ଅଚ୍ୟୁତିର ଖେଦା ଲିଖନ। ଗୁପ୍ତରେ ରହିଛି ନେମାଳ ଗ୍ରାମ, ଚିତ୍ରୋତ୍ପଳା ନଈ ଉତ୍ତରେ ଯାଇ। ଅଚ୍ୟୁତି ପାଦ ଯେ ପଡ଼ିଅଛଇ। 12 ହାତ ଖଣ୍ଡା ଧରି ଗୁପ୍ତର, ବିନାଶ କରିବ ମ୍ଲେଚ୍ଛ ପଲ। ରାଣୀହାଟଠାରୁ ଅଳପ ଦୂର, ମହାବୀର ହନୁମାନ ମନ୍ଦିର। ସେ ମନ୍ଦିରେ ହୁଏ ଶଙ୍ଖ ଶବଦ, ଅପୂଜା ଦେବତୀ ଅଛନ୍ତି ପ୍ରତ୍ୟକ୍ଷ। ସେଠାରୁ ରାମ ଅଳପ ଦୂର, ତ୍ରିବେଣୀଶ୍ୱର ତହିଁ ଅଳପ ଦୂର। ନଦୀ କୂଳେ ଲିମ୍ବ ବୃକ୍ଷ ରହିଛି, ବାସୁଦେବ ନାମ ଭକତ ଅଛି। ମାଳିହୁଙ୍କା ଗ୍ରାମ ମଝିସ୍ଥଳୀର, ହନୁମାନ ମୂର୍ତ୍ତି ମାଟି ତଳର। ସେ ଗ୍ରାମରେ କିଛି କନ୍ଦଳ ହେବ, ଦୀନବନ୍ଧୁ ଭକ୍ତ ବ୍ରହ୍ମର ଭାବ। ତିନି ଗୋହିରୀ ଯେ ବଉଳ ବୃକ୍ଷ, ବିଷ୍ଣୁ ଦାସ ଭକ୍ତ ଅଛି ପ୍ରତ୍ୟକ୍ଷ। କଟକ କାଳିଆ ବୋଦାକୁ ଅନା, ସେଠାରେ ଉଡ଼ୁଛି ଅନନ୍ତ ବାନା। ଅନନ୍ତ ଯୁଗ ଯେ ନିକଟ ହେବ, ନେମାଳ ବଟରେ ଲୀଳା ଲାଗିବ। ପୋତା ଧନ ସବୁ ହଜିଣ ଯିବ, ଗୁପ୍ତ ଧନ ସବୁ ଉଦ୍ଧାର ହେବ। ଭକତ ପାଇଁକି ରହିଛି ଧନ, ଅଚ୍ୟୁତି ଦାସର ବଟକୁ ଧ୍ୟାନ। ପବିତ୍ର ଭୂମି ଯେ ଅଟେ ନେମାଳ, ନିମାପଡ଼ା ଚଉଛକି ସଂହାର। 6 6 6 3କୁ ଧର, ତିନିଟା ଛଅ, ଛଅ ଛଅ 66, ନହେଲେ 6 6 6 ହେଲେ 6 3 18, 18 3 21। ଲୀଳା ଉଦୟ ହେବ ସେ ହେବ ଉତ୍କଳ। ଛଦ୍ମବେଶ ଧରି ବୁଲେ ଅଚ୍ୟୁତ, ମହାଘୋର କୋଳି ସେ ଉତ୍ପାତ। 12 ହାତ ଖଣ୍ଡା ହେବ ବାହାର, ମଦୁଆ ମାତାଲ ହେବ ପ୍ରବଳ। 6 7ରେ ଗୋଳକୁଣ୍ଡା ହୋଇବ, ମାନେ 67 ହେଇପାରେ, ନହେଲେ 13 ବି ହେବ। 7 ଯୋଗ କଲେ ସବୁ ଜାଣିବ, 13 7 20। ଅନନ୍ତ ଯୁଗକୁ ଲୟ ତୁ କର, ଅଲୌକିକ ଲୀଳା ହେବ ପ୍ରଚାର। ଏକ ଭକ୍ତ ଅଛି ଦେଉଳି ସାହି, କଳା ଯାଇ ତାର ମସ୍ତକେ ଥାଇ। ହେତୁକର ରାମ ଚକଡ଼ା ଜ୍ଞାନ, ମଙ୍ଗଳା ମଣ୍ଡଳ ଭକତ ପୁଣ। କର୍ମ ଜଞ୍ଜାଳରେ ଦିନ କାଟୁଛି, ମଣି ଜେନା ବୋଲି ନାମ ବହିଛି। ମଣି ଜେନା ନାଗସ୍ୱ ଗୋତ୍ରରେ ହେଲା ଜନମ। ପଞ୍ଚପୁତ୍ର ଏକ ସୂତା ପ୍ରମାଣ, ମାନେ 5ଟା ପୁଅ ଗୋଟେ ଝିଅ ତାଙ୍କର। ତାର ପତି କେଳୁ ଅହଙ୍କାରରେ, କୁତର୍କୀ ପଣକୁ ଲଭିଛି ବାରେ। ଗ୍ରାମ ନାମ ତାର ଅଳସା ହୋଇ, ଅଳସା ଗାଁ। ତ୍ରିଛକି ଉତ୍ତର ଦିଗରେ ରହି, ବହୁତ ସଂଗ୍ରାମ ହେବ ସେଠାର। ରକତ ବହିବ ତିନୋଟି ଧାର, ତହିଁର ଉତ୍ତର ଦକ୍ଷିଣ କୋଣ, ଉତ୍ତର ଦକ୍ଷିଣ କୋଣ, ଉତ୍ତର ଆଉ ଦକ୍ଷିଣ କୋଣ। ଗୁପ୍ତରେ ନଦୀ ବହୁଛି ଜାଣ, ଉତ୍ତର ଦିଗକୁ ପଶ୍ଚିମ କୋଣ। ସେଠାପରେ ହୋଇବ ପ୍ରକାଣ୍ଡ ରଣ, ମାରୁ ମାରୁ ଘାଟି ଆସେ ଜୋବରା। ଜ୍ଞାନୀ ଜନମାନେ ହେବେ ଗୋବରା। ଅଜ୍ଞାନୀ ମ୍ଳେଚ୍ଛ ଟଳି ପଡ଼ିବେ, ଶୁଣ ରାମଚନ୍ଦ୍ର କହିବା ଏବେ। ଚେତା ନ ରହିବ କମ୍ପିବ ମହୀ, ନିଶା କାଳେ ଡାକ ଭୈରବୀ ଦେଇ। ଗୋଳ ଚହଳ ଏ ଖେଦା ବଖାଣ, ଭକ୍ତ ଅନନ୍ତ ଜନ୍ମର ଚକଡ଼ା ମଡ଼ାଣ। ଗଞ୍ଜାମ ସହର ସୋରଡ଼ା ଠାର, ଗଞ୍ଜାମର ସୋରଡ଼ା। ଶରତ ପଣ୍ଡା ଯେ ଅଛି ସତ୍ୱର, ଶରତ ପଣ୍ଡା ବୋଲି ଭକ୍ତ ଅଛନ୍ତି। ତାର ପତ୍ନୀ ସତୀ ଧାର୍ମିକ ହୋଇ, ଦୁଇଟି ଭକତ ସେଠାରେ ରହି। ମଝିପଡ଼ା ଅଟେ ଯେବଣ ସ୍ଥାନ, ସେଠାରେ ଭଗବତୀ ଆଶ୍ରମ। ବଉଳ ବୃକ୍ଷ ଯେ ଅଛି ଗୁପ୍ତର, ଶିବଲିଙ୍ଗ ଅଛି ତହିଁ ପାଖର। ଏକ ବୃଦ୍ଧା ମାତା ସେଠାରେ ଅଛି, ଅନାମ ବ୍ରହ୍ମକୁ ଆଶା କରିଛି। ଅଲେଖ ଚୌଧୁରୀ ଭଞ୍ଜନଗର, ମହାଗୁପ୍ତ ଭକ୍ତ ଅଟେ ନିକର। ଭୈରବୀ ଜଗିଛି ସେହି ସ୍ଥାନକୁ, ଆବର ସେ ସ୍ଥାନ ଦାନ୍ତୁଆଣିକୁ। ମହାସଂଗ୍ରାମ ଯେ ଗୋଳ ଚହଳ, ବ୍ରହ୍ମପୁରଠାରେ ରକତ ଧାର। ଋଷିକୁଲ୍ୟା ଅଟେ ଯେବଣ ନଈ, ବହୁ ସାଧୁସନ୍ଥ ତାପାସେ ରହି। ଋଷିକୁଲ୍ୟା ସଖୀ ବଟ ନିକଟ, ଦେବୀ ବଟ ପୁଣି ଶୌନକ ବଟ। ତିନି ବଟୁ ଲୀଳା ହେବ ଉଦୟ।
ଭସ୍ମାସୁର ଅଛି ରଜକ ଗୃହ। ରଜକ ଗୃହରେ ଭସ୍ମାସୁର ଅଛି। ନାମ ତାର ବୀରଭଦ୍ର ପ୍ରମାଣ। ମହାପ୍ରଚଣ୍ଡ ସେ ଅଟେ କୃପଣ। ତାର ପୁତ୍ର ଅଟେ ଶରତ ନାମ। ତାଙ୍କ ନାଁ ପୁଅ ନାଁ ଶରତ। ଜଗି ରହିଛି ଯେ ଉତ୍ତର ଧାମ। ଚକଡ଼ା ମଡ଼ାଣ ଗୁପତ ଖେଦା। କଳ୍ପ ଟୀକା କହେ ଦୀନ ଅଚ୍ୟୁତା। ରାମଗିରିଠାରେ ମୁରଲୀ ଅଛି। ରାମଗିରି ଗଞ୍ଜାମରେ ଅଛି। ଗୋପାଳ କୂଳରେ ଜନ୍ମ ଲଭିଛି। ସୂତାସୁତ ତାର କିଛିଟି ନାହିଁ। ଗ୍ରାମଗିରିଠାରେ ମୁରଲୀ ନାମରେ ଭକ୍ତ ଅଛନ୍ତି। ସେ ଗୋପାଳ କୂଳରେ ଜନ୍ମ ହୋଇଛନ୍ତି, ମାନେ ଗୌଡ଼ କୂଳରେ। ତାଙ୍କର ପିଲାଛିଲା କେହି ନାହାନ୍ତି। ବହୁ ଦୁଃଖେ କାଳ କାଟୁଛି ସେଇ। ହଂସୁଆ ପୋଲ ଯେ ଯେବଣ ସ୍ଥାନ। ସେଠାରେ କୁଆଁସ ମଙ୍ଗଳା ଧାମ। କଦମ୍ବ ଗଛରେ ରହିଛି ଚଣ୍ଡୀ। ଟିକିଟି ଗ୍ରାମକୁ ଖାଇବ ଧ୍ୱଂସି। ମହାସଂଗ୍ରାମ ଚିକିଟି ସେ ଗଞ୍ଜାମରେ ଅଛି, ଚିକିଟି ଇଏରେ ନିର୍ବାଚନ ମଣ୍ଡଳୀରେ। ମହାସଂଗ୍ରାମ ଯେ ସେଠାରେ ହେବ। ଗୋଟିଏ ରାତ୍ରରେ ସବୁ ସରିବ। ଧର୍ମ ନିନ୍ଦାକାରୀ ଅନେକ ରହି। ଦିବା ହଣାକଟା ଯିବଟି ତହିଁ। ବେଳ ଆଖରକୁ ବିଷମ ସ୍ଥାନ। ଭୀଷ୍ମ ଦେବ ଛଦ୍ମ ବେଶରେ ପୁଣ। ସେହି ସ୍ଥାନ ମଧ୍ୟେ କରେ ବିହାର। ପରୀକ୍ଷା ହୋଇବ ଉନ ସତର। କୁତର୍କୀ ପାଷାଣ୍ଡ ଅଜ୍ଞାନୀ ପୁଣ। ଧର୍ମ ନିନ୍ଦୁକ ଯେ ମ୍ଲେଚ୍ଛ ପ୍ରମାଣ। ସର୍ବେ ସେ ସ୍ଥାନରେ ହୋଇବେ ହଣା। ମଦୁଆ ମାତାଲ ପୁଣି କ୍ଷମଣା। କେହି ନ ବର୍ତ୍ତିବେ ସେ ସ୍ଥାନେ ପୁଣି। 84 ଯନ୍ତ୍ର ବଜ୍ର ଖିଲଣି। 84 ଯନ୍ତ୍ର। ମଢ଼ା ମଡ଼ା ଗଦା ସେହି ଚିକିଟି। ଅଜ୍ଞାନୀ ମେଳଚ ହୋଇବେ ଘାଣ୍ଟି। ଅଛବ ଗୃହରେ ପାଣୁଆ ପୁଣ। ଜନମ କୋଦଳା ଗ୍ରାମ ପ୍ରମାଣ। ଏକ ସ୍ତ୍ରୀ ଅଛି ସେହି ଗ୍ରାମର। ଅତୀବ କପଟୀ ଜାଣ ସତ୍ୱର। ଧୋବଣୀ ତାହାର ନାମ ହୋଇଛି। ଅମେଧ ଦରବ ନ ଖାଏ କିଛି। ଧୋବଣୀ ବୋଲି ଜଣେ ସ୍ତ୍ରୀ ଅଛନ୍ତି, ମାନେ ନାଁ ହେଇପାରେ, ତାଙ୍କ କାର୍ଯ୍ୟ ବି ହେଇପାରେ, ଧୋବା ହେଇପାରେ। ତା ଗୃହ ଉତ୍ତର ଦିଗକୁ ଅନା। ବଉଳ ବୃକ୍ଷ ଯେ ରହିଛି ସିନା। ଏକ ମଠ ଅଛି ଅପୂଜା ହୋଇ। ମାଟି ତଳେ ଧନ ରହିଅଛଇ। ଆବର ରହିଛି ସାତ ଶଙ୍ଖାରି। ଝାଡ଼ା ବାନ୍ତି ଲାଗି ଯିବେଟି ମରି। ଉଆଁସୀ କୈବର୍ତ୍ତ କନ୍ୟା ଯେ ଅଛି। ଗୋପାଳପୁରକୁ ଖାଇବ ବାଛି। ଗୋପାଳପୁର ବ୍ରହ୍ମପୁର। ପର୍ବତ ଉପରେ ଅଛି ଝରଣା। ଶିବଶକ୍ତି ଅଛି ନୁହେଁ କଳନା। ଦେବୀ ମନ୍ଦିର ଯେ ତହିଁ ପାଖର। ଗୁପତେ ତ୍ରିବେଣୀ ବହେ ସ୍ରୋତର। ନବୀନ ସ୍ୱାଇଁ ଯେ ମାଲୁଆ କୂଳ। ତ୍ରିପଣ୍ଡ କାଳିଆ ଅଟେ ଶରୀର। କପିଳ ବାବାଜୀ ମଠ ରହିଛି। ଶୁଣ ରାମଚନ୍ଦ୍ର କହେ ମୁଁ ବାଛି। ରବୀନ୍ଦ୍ର ସାବତ ଛତ୍ରପୁରର। ଛତ୍ରପୁରର ରବୀନ୍ଦ୍ର ସାବତ କିଏ ଅଛନ୍ତି ଭକ୍ତ। ଜନ୍ମି ରହିଛି ଆଶାରୀ କୂଳ। ପୂର୍ବେ ଜନ୍ମ ଥିଲା ସେହି ଗବାୟ। ଲୋକରେ ପ୍ରଚାର ଧର୍ମ ନିଶ୍ଚୟ। ବହୁତର ଲୀଳା କରିବ ସେହି। ମହତ ପରୀକ୍ଷା ସେଠାରେ ହୋଇ। ଛତ୍ର ଧରିଥିବେ ସେ ବଳରାମ। ପୁରେ ରହିଅଛି ଗୁପ୍ତରେ ଜାଣ। ଛିନଛତ୍ର ହେବ ସେହି ବିଞ୍ଚଣି। ରାମଚନ୍ଦ୍ର ଦାସ ଜାଣିଥା ତୁହି। ଗଞ୍ଜାମ ସହର ଭୂମିକମ୍ପରେ ଦୁଲୁକି ପଡ଼ିବ 29ରେ। 29ରେ ଗଞ୍ଜାମ, 29 ଅଙ୍କ କି 29ର କେଉଁ ମସିହା କି ସାଲ କ'ଣ କାହା ଅଙ୍କରେ ସେଇଟା ଗଞ୍ଜାମ ସହରରେ ଭୂମିକମ୍ପ ହେବାଟା ଥୟ। ସତର୍କ ମଡ଼ା ଯାହା ଲେଖା ହେଇଛି ଏଠି। ସତର୍କ ଚକଡ଼ା ବଖାଣ ଏହି। ଅଚ୍ୟୁତି ଆଶ୍ରମ ଗୁପ୍ତରେ ରହି। କଳଙ୍କି ଲୀଳା ଯେ ହେବ ପ୍ରକାଶ। ଚାରି ଦିଗ ଲୀଳା ଜୋବରା ଘାଟ। କଟକକୁ ମୋର ଦୃଷ୍ଟି ରହିଛି। ଅର୍ଗଳି ସ୍ଥାନ ଯେ ଜୋବରା ବାଛି। କାଳିଆ ବୋଦାରେ ରକ୍ତର ଧାର। ଛଦ୍ମବେଶେ ବୁଲୁ ଧୁରୁବ ମୋର। କୋଠ ଦଳର ସେ ଶିରିପା ପାଇ। କୋଠ ଦଳର ସେ ଚାରିଟା ଦଳ, ଚାରି କୋଠ ଦଳରେ ସେ ମୁଖ୍ୟ ଆମର ଧ୍ରୁବ। ପାଗ ଯେ ବାନ୍ଧିବେ ଦେଲି ଚେତାଇ। 84ରେ ଯେ ଗୋଳ ଚହଳ। 84 ଅଙ୍କ ହେଇପାରେ, ନହେଲେ 84 ମସିହା ବି ହେଇପାରେ। କଳି ଚାଲିଯିବ ସତ୍ୟ ପ୍ରବଳ। 12 ଜନ୍ମର 13ର ଲୀଳା। 12 ଜନ୍ମ ପରେ 13 ଜନ୍ମ, ତାପରେ ତାଙ୍କ ଲୀଳା। ବଟରୁ ମୁହିଁ ଯେ ପାଇବି ମାଳା। ତେଣୁ ନେମାଳ ଯେ ଗ୍ରାମର ନାମ। ଗ୍ରାମର ନାମ ନେମାଳ କାହିଁ ହେଇଛି ନା ସେ ଆଜ୍ଞାମାଳ ପାଇଥିଲେ ବୋଲି ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଚିତ୍ରୋତ୍ପଳା ନଦୀ କୂଳେ ଆଶ୍ରମ। ସେ ଅକ୍ଷୟ ବଟ ଲୟ ଲଗାଇ। ମଣିବେଦୀ ନିର୍ବିକଳ୍ପ ସ୍ଥାନ ଅଟଇ। ସେଠାବରେ ମୋର ମହିମା ପ୍ରକାଶ। ଚକଡ଼ା ମଡ଼ାଣ କହେ ଅଚ୍ୟୁତ। କୋଟ ମାହାଲ ଯେ ରତନ ବଟ। କୋଟ ମାହାଲ ବୋଲି ଜାଗା ଅଛି, ସେଠାବରେ ଏକାକ୍ଷର ଭକତ। ସିଦ୍ଧ ସ୍ଥାନ ସିଦ୍ଧ ସ୍ଥାନ ସିଦ୍ଧ ସାରଳା ପୁଣ। ପରୀକ୍ଷା କରିବ ପଣକୁ ପଣ। ଦେବୀ ଖର୍ପର ଯେ ଚମଡ଼ା ଚାମଡ଼ା ମେଳ। କାନ୍ତାନୀ ଯୋଗିନୀ ଚଣ୍ଡୀ ଆବର। ବାସେଳି ଆବର କଟକ ଚଣ୍ଡୀ। ଗଙ୍ଗା କାଳୀ ମେଳେ ଯେ ରାମଚଣ୍ଡୀ। ମହାମାୟୀ ମାୟା ଲୀଳା ପ୍ରକାଶ। ବନଦୁର୍ଗା ପୁଣି କାଳିକା ବେଶ। ସେହି ସ୍ଥାନେ ସର୍ବେ ମେଳ ହୋଇବେ। ଭକତ ପରୀକ୍ଷା ଗୋଟିକ ନେବେ। ସେହିଠାରୁ କେହି ଉଧୁରି ନାହିଁ। ସେଠାବରେ ବଣା ଅଚ୍ୟୁତି ବାଇ। ବ୍ରହ୍ମ ଏକାକ୍ଷର ସାର ଅଟଇ। ମାୟା ପରୀକ୍ଷା ଯେ ମାତା କରଇ। ସବୁ ପାଞ୍ଚ ତୋର କ୍ଷଣିକେ ଯିବେ। ତଣ୍ଟି ଅଠା ହେବ ଗୁରୁଙ୍କୁ ସେବ। ଆଣ୍ଟ ପଣ କଲେ ନିଶ୍ଚେ ମରିବୁ। ଶ୍ରୀଗୁରୁ ସେବିଲେ ପାରି ହେଇବୁ। ଗୁରୁବ ଦାସ ଯେ କୋଠ ଦଳର। ଦୟା ମାୟା ନାହିଁ ତାର ହୃଦୟର। କର୍ମ ପରୀକ୍ଷା ନେବ ସତ୍ୱର। କରିଥିଲେ କର୍ମ ହେବୁ ଉଦ୍ଧାର।
84 ଆସନ ସିଦ୍ଧି କରିଛି, ହୃଦୟ ଭୟ ଭ୍ରାନ୍ତି ନାହିଁଟି କିଛି, ସବୁ ଜାଣି ଅଜଣାରେ ରହଇ, କଳା ପ୍ରକାଶିଲେ ଲୀଳାଟି ହୋଇ। 11କୁ ପୁଣି 11କୁ ଗୁଣି 7କୁ ଧରେ, 11କୁ ଗୁଣି 7କୁ ଧର ମାନେ 11 ସନ୍ତା 77, ବିଂଶକୁ ମିଶାଇ ବୁଝ ମନର, 77 ବିଂଶ ମିଶାଇଲେ ସେ 97, 97 ମସିହା ହେଲେ ତ ପଳେଇଲାଣି, 97 ଅଙ୍କ ବି ହେଇପାରେ। ତ୍ରିବେଣୀ ସୂତ୍ରର ଅଙ୍କ ଲେଖିବୁ। ତ୍ରିବେଣୀ ସୂତ୍ର କ'ଣ, ତାର ଗୋଟେ ଅଙ୍କ ଲେଖା ହେବ। ଅନନ୍ତ ଯୁଗକୁ ନେତ୍ରେ ଦେଖିବୁ ସେବେଳେ। ବଳଦେବ ରାଜା ଦିଲ୍ଲୀ ଆସନ, ଦିଲ୍ଲୀରେ ବଳଦେବ ରାଜା ହେବେ। ଅନନ୍ତ ସତ୍ୟ ଯେ ପ୍ରକାଶ ପୁଣି, ସତ୍ୟ ଧର୍ମ ଗୋଟି ପ୍ରକାଶ ହେବ। ଦିନ ଅଚ୍ୟୁତି କାମନା ପୂରିବ, ଚକଡ଼ା ମଡ଼ାନ ଅଟଇ ଏହି, ଜ୍ଞାନୀକୁ ସୁଦ୍ଧା ମୂର୍ଖେ ବିଷ ତହିଁ। ଅଜ୍ଞାନୀ ଆଗରେ ଲୁଚାଇ ଦେବୁ, ସୁଜ୍ଞାନୀ ଭକତ ଦେଖି ଫେଡ଼ିବୁ। ମଙ୍ଗଳା କାଟିବୁ ବୀଜକୁ ଥୋଇ, ମଣ୍ଡଳା କାଟିବୁ, ମଣ୍ଡଳ କାଟିବ ବୀଜକୁ ଥୋଇ। ଦିନ ଦକ୍ଷିଣାରେ ଗ୍ରନ୍ଥ ଫିଟଇ, କୁତର୍କୀ ପାଷାଣ୍ଡ କର୍ମ ନିନ୍ଦୁକ, ଆବର ଯେ ମହାପାପୀ ଅନେକ, ଏମାନଙ୍କ ଆଗେ ନକର ପ୍ରକାଶ, ବାନା ନିନ୍ଦା କହେ ଅଚ୍ୟୁତି ଦାସ। କମରଦା ଯେ କେଳି କଦମ୍ବ, ଅନନ୍ତ ଆଶ୍ରମ ସେଠାରେ ଥିବ କମରପଦାରେ। ବାଉରି ବନ୍ଧୁ ବୋଲି ସେଠି ଜଣେ ଭକତ ଥିବ। ଦାମ୍ଭିକ କପଟି ମନରେ ଭାବ, କର୍ମ ନାହିଁ ଅକର୍ମରେ ସେ ବାସ। ଗହଣ ଦଳର ସେ ଅଟେ ଭକତ, ଠିକଣା ଠିକ ସ୍ଥାନ ଅଟେ ଘାଟି ଜୋବରା। ଆଣ୍ଠୁଆ ଭକତ ପଡ଼ିବେ ଧରା, ନାମ ନ ଜାଣିନ ଆଣ୍ଟ କରନ୍ତି, ସମୂଳେ ହୋଇବେ ସେ ବିନସ୍ୱତୀ। ଓଡ଼ିଶା ଅଟଇ 13 ମଣ୍ଡଳ, ଭାରତର 16 ମଣ୍ଡଳେ ଖେଳ। 16 ଟୋଟାଲ 16 ମଣ୍ଡଳ ବାଳେ ବିଭକ୍ତ କରିଛନ୍ତି ଭାରତକୁ କିଏ? ଅଚ୍ୟୁତାନନ୍ଦ ଦାସ। ଓଡ଼ିଶା ହେଉଛି 13 ମଣ୍ଡଳ। ଥୟ ନ ପଡ଼ିବେ ଠିକଣା ସ୍ଥାନ, ଦିନ ଅଚ୍ୟୁତର ଭେଦା ଲେଖଣ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ହୃଦୟରୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।